ଗତକାଲି ଭୁବନେଶ୍ୱର ଆଇପିଏନ୍ ଓଡ଼ିଆ ଅଫିସଠାରେ ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ଗୋଟେ ପଟେ ସାମ୍ବାଦିକମାନଙ୍କର ଖରା ବର୍ଷାକୁ ଖାତିର ନକରି କରୁଥିବା ପରିଶ୍ରମ ଏବଂ ଅନ୍ୟପଟେ ସରକାରଙ୍କର ସେମାନଙ୍କ ପ୍ରତି ଅବହେଳା ଆଉ ପ୍ରଶାସନର ଅତ୍ୟାଚାରକୁ ଆଖି ଆଗରେ ରଖି ଏହି ସଂଗଠନ ତିଆରି କରାଯାଇଛି। ସାମ୍ବାଦିକମାନଙ୍କର ଅଧିକାର ଆଉ ସୁରକ୍ଷାର ଦାୟିତ୍ୱ ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ଏଥିରେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଲୋଗୋ ଉନ୍ମୋଚନ କରିଥିଲେ। ଓଡ଼ିଶାର ଅତି ପରିଚିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସଭାପତି ଭାବେ ଯୋଗଦେଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ଚଳଚ୍ଚିତ୍ର ଜଗତର ଅତି ଲୋକପ୍ରିୟ ଅଭିନେତା ଅସିତ ପତି ମୁଖ୍ୟ ବକ୍ତା ଭାବେ ଯୋଗଦେବା ସହ ଅନ୍ୟ ଯୁବ ସାମ୍ବାଦିକ ଏବଂ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ।
ଯାହା ହଉ, ଆମର ଏଇ ଯେଉଁ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମରେ ସେ ବହୁତ ବାଟରୁ ବହୁତ ସମୟ ଦେଇ ଆମକୁ ସମୟ ଦେଇଥିବାରୁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗକୁ ଯିବାର ତାଙ୍କର ପ୍ରେରଣା ଏଇ ଯେଉଁ ଆମକୁ ପ୍ରଦାନ କଲେ, ସେଥିପାଇଁ ବି ବହୁତ ଆମେ ଖୁସି। ଆମର ଯେତେ ସାମ୍ବାଦିକ ଭାଇମାନେ ଦିନ ଦିନ ଧରି ଖରା, ବର୍ଷା, ଶୀତ, କାକର, କରୋନାରେ ବର୍ତ୍ତମାନ ଲଢ଼ି ବର୍ତ୍ତମାନ ଯେଉଁ ଜନସାଧାରଣଙ୍କୁ ସମ୍ବାଦ ଯୋଗାଉଛନ୍ତି ଓ ଆମକୁ ଭରସା ଦେଉଛନ୍ତି ଲୋକମାନଙ୍କୁ ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ଯାଆନ୍ତୁନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେଥିପାଇଁ ଆମ ସାମ୍ବାଦିକ ବନ୍ଧୁମାନେ ସର୍ବଦା ସଚେତନ କରୁଛନ୍ତି ଲୋକମାନଙ୍କୁ। ସେଥିପାଇଁ ଅସିତ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି ପୁଣି ଥରେ, ଯାହା ହଉ ଆମକୁ ଆସି ଏତିକି ସମୟ ଦେଇ ଆମକୁ ପ୍ରେରଣାତ୍ମକ ବାର୍ତ୍ତା ଦେଇଥିବାରୁ ତାକୁ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।
ନିହାତି ଆପଣଙ୍କୁ କହିବି, ଆପଣଙ୍କ ଟେବୁଲ ଉପରେ ଯେଉଁ ଲୋଗୋ ରହୁଛି, ଆପଣ ଟିକେ ଲୋଗୋ ଟିକେ ଦେଖନ୍ତୁ ଉନ୍ମୋଚନ ଭିତରେ।
ଠିଆ ହେବାଟା ଭଲ ଲାଗିବ।
ଠିଆ ହେବାଟା ଭଲ ଲାଗିବ। ଆପଣ ଟିକେ ଠିଆ ହେଲେ ବହୁତ ଭଲ ହୁଅନ୍ତା।
ତଳକୁ।
ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମୋତେ ଆଜି ଡାକି ଏଠି ବସିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇ ଜର୍ଣ୍ଣାଲିଜିମ୍ ଭାଇମାନଙ୍କୁ ମୁଁ ବି ଧନ୍ୟବାଦ ଜଣାଉଛି ଯେ ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏବଂ ସଙ୍କଟାପନ୍ନ ସମୟ, ଏ ସମୟରେ ଯଦି କେହି ଯୁଦ୍ଧ କରିକି ସବୁ ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ସେମାନେ ହେଲେ ଏଇ ଜର୍ଣ୍ଣାଲିଜିମ୍। ଏଇ ଜର୍ଣ୍ଣାଲିଜିମ୍ କରିବା ପାଇଁ ହେଲେ ନିହାତି ତ୍ୟାଗ, ନିଷ୍ଠା ଏବଂ ଦୁଃସାହସିକ ପଦକ୍ଷେପ ନେବା ଉଚିତ ଏବଂ ଆପଣମାନେ ନେବେ, ଏହା ହିଁ ମୋର ଆଶା ଆଉ ବିଶ୍ୱାସ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ। ଏଇ କରୋନାଟାକୁ ଆପଣ ଭଲ ଭାବେ ଯୁଦ୍ଧ କଲା ପରି ତା ସହିତ ଯୁଦ୍ଧ କରି ଆଉ ଲୋକମାନଙ୍କୁ ଯେମିତି ସାହାଯ୍ୟ କରିବେ, ଏହା ହିଁ ମୋର ଆଶା ଆଉ ବିଶ୍ୱାସ।
ଠିକ୍ ଅଛି। ଆଜି ସୁନାବେଶରେ ଆମର ଗହଣରେ ବର୍ତ୍ତମାନ ଅନନ୍ତ ଜେନା ସାର୍ ଆସିକି ପହଞ୍ଚୁଛନ୍ତି। ଆମର କଥା ରଖିକି ଯାହା ହଉ ଆମ ପାଖକୁ ଆସିଛନ୍ତି। ଆଜିର ଏଇ ଯେଉଁ ଶୁଭ ମୁହୂର୍ତ୍ତ, ଆମେ ଅଲ୍ ମିଡ଼ିଆ ଯେଉଁ ମାନେ କାମ କରୁଥିଲେ, ବର୍ତ୍ତମାନ ଯେଉଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଗ୍ରୁପ୍ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି କିଛି କହିବେ।
ଆଜି ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଶୁଭ ଉନ୍ମୋଚନ। ଆଜି ବହୁତ ଭଲ ଦିନ। ଆଜି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ମୁଁ ଆଶା କରିବି, ଜର୍ଣ୍ଣାଲିଷ୍ଟମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଯେକୌଣସି ଦେଶ ହେଉ କିମ୍ବା ରାଜ୍ୟ ହେଉ କିମ୍ବା ସହର ହେଉ, ଯଦି ପ୍ରଗତି ହେବ ତାହେଲେ ଆମର ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନଙ୍କର କାନ୍ସି ହାତ ରହିଲେ ନ ରହିଲେ ତାହା ଉନ୍ନତି ହେବାରେ ଅସମ୍ଭବ। ତେଣୁକରି ସେମାନଙ୍କ ହାତ ନିହାତି ରହିବାର ଆବଶ୍ୟକତା ରହିଛି ଏବଂ ସବୁ କ୍ଷେତ୍ରରେ ଦେଖିବେ, ଆଜି ଯଦି ଓଡ଼ିଶା ଏତେ ବାଟକୁ ଯାଇଥିବ ଏବଂ ସେଥିରେ ତ ଆମେ ଧନ୍ୟବାଦ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସରକାର ଅକ୍ଳାନ୍ତ ପରିଶ୍ରମ ଏବଂ ବିଶେଷ କରି ସାମ୍ବାଦିକ ଭାଇ ଭଉଣୀମାନଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ। ସେମାନେ ତାଙ୍କର ଆଜି କଲମ ମୁନରେ ହେଉ କିମ୍ବା ଚିତ୍ର ହଉ, ଚିତ୍ର ଉତ୍ତୋଳନ କରି ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଦୁଇଟି ମାଧ୍ୟମରେ ଆଜି ଓଡ଼ିଶାକୁ ନେଇକି ଅନେକ ବାଟକୁ ଆଗେଇଛନ୍ତି। ମୁଁ ମଧ୍ୟ ଧନ୍ୟବାଦ ଦେବି, ମୁଁ ଯେତେବେଳେ 10 ବର୍ଷ ମେୟର ରହିଥିଲି, ସେତେବେଳେ ମଧ୍ୟ ଆଜି ଭୁବନେଶ୍ୱରକୁ one of the best city, ଯଦି ସ୍ମାର୍ଟ ସିଟି ଏକ ନମ୍ବର ହେଇଥିବ, ତାହେଲେ ଏ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ମଧ୍ୟ ସେମାନଙ୍କ ପରିଶ୍ରମ ଏବଂ ସେମାନଙ୍କ ମଧ୍ୟ ହାତ। ତେଣୁକରି ମୁଁ ଆନନ୍ଦିତ ଯେ ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଜି ହେଇକରି ଏବଂ ତାର ଗୋଟେ ଆପଣମାନଙ୍କ ଆସୋସିଏସନ୍ ଭିତରେ ବସିବେ ଏବଂ କେମିତି ଓଡ଼ିଶାର ଉନ୍ନତି ହେବ, ଭୁବନେଶ୍ୱର ଉନ୍ନତି ହେବ।
ଏବଂ ଆପଣମାନଙ୍କର ମଧ୍ୟ ଉନ୍ନତି ହେବ। ଏଥିପାଇଁ ଆଜି ଯେଉଁ ଆସୋସିଏସନ୍ ହେଇଛି, ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଶା କରୁଛି ଆସୋସିଏସନ୍ ଲଙ୍ଗ ଲିଭ୍ ଏବଂ ନିଶ୍ଚିତ ରୂପେ ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ଯେକୌଣସି କାର୍ଯ୍ୟକ୍ରମ ପାଳନ କରିବେ, ଯାହାକି ଓଡ଼ିଶାର ଉନ୍ନତି ଏବଂ ସବୁ ଲୋକମାନଙ୍କର ଉନ୍ନତି ପ୍ରତି ଆଗେଇ ନେବା ପାଇଁ ଏହା ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜି ଆପଣ ଆମ ଗହଣରେ ଆସିକି ପହଞ୍ଚନ୍ତି ତ ଆପଣ କିଛି ଦି ପଦ କହନ୍ତୁ।
ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ଜେନା ମହୋଦୟ, ଯିଏକି ଗୁନୁ ଭାଇ ନାମରେ ପରିଚିତ, ଗଳି କନ୍ଦି ସାହି ସାରା ରାଜ୍ୟରେ ସେ ପରିଚିତ। ତ ତାଙ୍କର ତ ଆପଣମାନେ ଦେଖିଥିବେ, ଆମ ସାମ୍ବାଦିକ ଭାଇମାନଙ୍କୁ କହୁଛି, ସେ କେତେ ସହଯୋଗ କରି ଆସିଛନ୍ତି, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଆଗକୁ ବଢ଼େଇବେ ବୋଲି ବି ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଯାହା ତାଙ୍କର ବହୁତ ସମୟ, ମୂଲ୍ୟବାନ ସମୟ, ବହୁତ ବିଜି ଲାଇଫ୍ ତାଙ୍କର। ବହୁତ ଲୋକ ତାଙ୍କୁ ଆଶା କରି ରହିଥାନ୍ତି। ବିଭିନ୍ନ ସମସ୍ୟା, ବିଭିନ୍ନ ବସ୍ତି, ବିଭିନ୍ନ ଗଳି, ବିଭିନ୍ନ ମହଲରେ ସେ ତାଙ୍କର ଅବଦାନ ଯଥେଷ୍ଟ ରହିଛି। କିନ୍ତୁ ଯେହେତୁ ଆମକୁ ଏତିକି ସମୟ ଦେଇ ଆମକୁ ଉତ୍ସାହିତ କଲେ, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଓ ଗର୍ବିତ ମଧ୍ୟ। ତେଣୁ ଆଗକୁ ବି ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇବେ ବୋଲି ମୋର ଆଶା। ମୁଁ ଆଉ ଗୁନୁ ଭାଇଙ୍କର ବେଶୀ ସମୟ ନେବାକୁ ଚାହୁଁନି, କାହିଁକିନା ସେ ବହୁତ ବ୍ୟସ୍ତ ଲୋକ, ସେ ବି ବହୁତ କାମ କାର୍ଯ୍ୟକ୍ରମ ତାଙ୍କର ବାକି ରହିଛି। ସେଥିପାଇଁ ମୁଁ ଏତିକି କହି ବିଦାୟ ରଖୁଛି। ଜୟ ଜଗନ୍ନାଥ।
ସବା ଲାଷ୍ଟରେ ମୁଁ ଗୁନୁ ଭାଇଙ୍କୁ କହିବି, ଆପଣ ଯୋଉ ଲୋଗୋ ଅଛି, ଟିକେ ତାଙ୍କ ସହଯୋଗରେ ଖାଲି ଉନ୍ମୋଚନ କରନ୍ତୁ, ଠିଆ ହେଇକି ଯେଉଁଥିପାଇଁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।